ମସରୁମ୍ ଗୁଡ୍ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। 7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର ଏନ୍ଏସି, ଜୁନ୍ 30ରୁ ଜୁଲାଇ 6 ଯାଏଁ। ଗୁଣ୍ଡିଚା ମନ୍ଦିର ପରିସରରେ ପରିସ୍ରା କରିବା ପୁଲିସ କର୍ମଚାରୀଙ୍କୁ ପଡ଼ିଲା ମହଙ୍ଗା। ମହାରାଷ୍ଟ୍ରରେ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବିହାର ଚୀନ କମ୍ପାନୀ ଦ୍ୱାରା ନିର୍ମିତ ହେବାକୁ ଥିବା 2900 କୋଟି ଟଙ୍କାର ସେତୁ ପ୍ରକଳ୍ପ ବାତିଲ କଲେ କେନ୍ଦ୍ର ସରକାର। ଚୀନ ବିରୁଦ୍ଧରେ ଭାରତ ପଛରେ ଛିଡ଼ା ହେଲେ ଆମେରିକା, ଜାପାନ ଓ ଇସ୍ରାଏଲ। ଭାରତରେ ବ୍ୟାନ୍ ହେଲା ଚାଇନିଜ୍ ଆପ୍ ଟିକଟକ୍। ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଜୁଲାଇ ମାସରେ କରୋନା ମୁକାବିଲା ପାଇଁ ନଅଟି ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜୁଲାଇ 27 ସୁଦ୍ଧା ଭାରତରେ ପହଞ୍ଚିବ ଛଅଟି ରାଫେଲ ବିମାନ। ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ପାଇଁ ବିଏମ୍ସି ଜାରି କଲା ଗାଇଡ଼ଲାଇନ୍। ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ, ସକାଳ 8ଟାରୁ ପହଣ୍ଡି, 12ଟାରୁ ରଥଟଣା। ବେନ୍ ଷ୍ଟୋକ୍ସ ଜଣେ ଚମତ୍କାର ଅଧିନାୟକ ହୋଇପାରିବେ, କହିଲେ ବ୍ରଡ୍। ବର୍ତ୍ତମାନ।